ସରକାରୀ ଅର୍ଥର ହେରଫେର। ଯାଜପୁର ଜିଲ୍ଲାର ଅଣକା ପଞ୍ଚାୟତରେ ନିମ୍ନମାନର ରାସ୍ତା କାମ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଅଣକା ପଞ୍ଚାୟତରେ କିଛି ବର୍ଷ ପୂର୍ବେ 2 କୋଟି ବ୍ୟୟରେ ଏକ ରାସ୍ତା ନିର୍ମାଣ କରାଯାଇଥିଲା। ମାତ୍ର ନିମ୍ନମାନର ନିର୍ମାଣ ଯୋଗୁଁ ରାସ୍ତା ଖରାପ ହୋଇଯାଇଥିଲା। ଏହି ସମସ୍ୟାକୁ ନେଇ ଗ୍ରାମର କିଛି ଯୁବବର୍ଗ ପ୍ରଶାସନକୁ ଅବଗତ କରାଇଥିଲେ। ପ୍ରଶାସନ ଅନୁସନ୍ଧାନ କରି ଏହି ତଥ୍ୟ ଦେଲେ ଯେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ପାଇଁ 200 ମିଟର ପର୍ଯ୍ୟନ୍ତ ରାସ୍ତାର ବ୍ୟାପକ କ୍ଷୟକ୍ଷତି ହୋଇଛି। ଯଦିଓ ଏହାପରେ ପୁନଃନିର୍ମାଣ କାମ ଆରମ୍ଭ ହୋଇଥିଲା, ମାତ୍ର ବାତ୍ୟା ୟସ୍ ଯୋଗୁଁ ରାସ୍ତାରେ ପୁଣି ଫାଟ ହୋଇଥିବା ଦେଖିବାକୁ ମିଳିଛି। ଏହିସବୁ ଘଟଣା ଦେଖି ପଞ୍ଚାୟତବାସୀ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ସମୟରେ ଏସଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବଡ଼ଚଣା ବ୍ଲକ ଯାଜପୁରରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଅଣକା ପଞ୍ଚାୟତ ବାସିନ୍ଦା। ଆପଣ ରାସ୍ତାଟି ଦେଖୁଥିବେ, କିଛି ବର୍ଷ ପୂର୍ବରୁ ରାସ୍ତାରେ କାମଟା ଷ୍ଟାର୍ଟ ହେଲା। ପାଖାପାଖି 2 କୋଟି ଟଙ୍କାର ଇଏ ବଜେଟ୍। କାମ ଷ୍ଟାର୍ଟ ହେବା କିଛି ଦିନ ଭିତରେ ରାସ୍ତା ଫାଟିଗଲା। ପରେ ଗ୍ରାମବାସୀମାନେ, କିଛି ଯୁବ ସମାଜ କମ୍ପ୍ଲେନ୍ କଲା ପରେ ଏଇଟା ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନ୍ ହେଲେ ଯେଉଁ ଅଧିକାରୀମାନେ ଅଛନ୍ତି ବଡ଼ଚଣା ବ୍ଲକରେ, ପଦାଧିକାରୀ ଅଧିକାରୀ, ସେମାନେ ଆସି ଇନଭେଷ୍ଟିଗେସନ୍ କଲେ। କଲା ପରେ ସେମାନେ କହିଲେ ଯେ 200 ମିଟର ପର୍ଯ୍ୟନ୍ତ ନିମ୍ନମାନର କାମଟି ହେଇଛି, ତାକୁ ପୁନର୍ବାର କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ଦେଲା ପରେ ଦେଖନ୍ତୁ, କାମଟି ଜଷ୍ଟ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ପ୍ରାୟ ସରିନି, କିନ୍ତୁ ଏ ଯେଉଁ ବାତ୍ୟାଟି ଆସିଲା, ୟସ୍ ବାତ୍ୟା, ୟସ୍ ବାତ୍ୟା ଆସିବା ଯେଉଁ ବର୍ଷାଟି ହେଲା, ବର୍ଷା ଦେଖିବେ ଏ ରାସ୍ତାଟି ପୁଣି କେମିତି ଫାଟିକିନି ଗଲାଣି। ତାପରେ କ'ଣ କାମ କରୁଛନ୍ତି ଆଉ କ'ଣ ଇଏ ସବୁ ଠିକାଦାରଙ୍କର ଇଏ ସବୁ ଚାଲିଛି, ସାଜିଶ ସାଲିସ ଅଛି, ସେମାନେ ଆପଣମାନେ ବିଚାର କରୁଥିବେ। ଦେଖନ୍ତୁ ଆପଣ।